ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପିମ୍ରା ଟ୍ୟୁଟୋରିଆଲ୍ସ। ତ ଚାଲନ୍ତୁ, ଆଜି ମଧ୍ୟ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା, ଯୋଉଥିରେ କି OISF ହେଇଗଲା, ଡିଷ୍ଟ୍ରିକ୍ଟ ପୁଲିସ ହେଇଗଲା କିମ୍ବା ଜେଲ୍ ୱାର୍ଡର ହେଇଗଲା କିମ୍ବା PO J ଏଇଥିପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OSSSରେ କୌଣସି ବି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମେ ଏଇ ସିରିଜଟାକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ବହୁତ ସାରା କମ୍ପ୍ୟୁଟର କନସେପ୍ଟ ଗୁଡ଼ାକ କ୍ଲିୟର ହେବ। ତା ସହିତ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପ୍ରାକ୍ଟିସ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଫୋକସ୍ କରୁଛେ ଯେଉଁ ପିଲାମାନେ ଫାଉଣ୍ଡେସନ ଅଛନ୍ତି। ଫାଉଣ୍ଡେସନ ମାନେ ଯେଉଁ ପିଲାମାନେ ଷ୍ଟାର୍ଟ କରୁଛନ୍ତି, ସେଇ ପିଲାଙ୍କୁ ଫୋକସ୍ କରିକି ଆପଣଙ୍କର ଥିଓରି ଗୁଡ଼ାକ ବା କୋଶ୍ଚିନ୍ ଗୁଡ଼ାକ କରାହଉଛି। କୋଶ୍ଚିନ୍ ସହିତ ଆମେ ଥିଓରିକୁ ପ୍ରାକ୍ଟିସ କରୁଛେ। କାଲି ଆମେ ବହୁତ ସାରା ଜିନିଷ ଆପଣଙ୍କ ୟା ବିଷୟରେ ଜାଣିସାରିଥିଲେ। ତ ଆଜି ୟାକୁ ଆପଣଙ୍କ ସର୍ଟ ମାଧ୍ୟମରେ କମ୍ ହିଁ କୋଶ୍ଚିନ୍ କରିବା, କିନ୍ତୁ ଆପଣଙ୍କ ଇଫେକ୍ଟିଭ କୋଶ୍ଚିନ୍ ହେବା କଥା। ତ ଚାଲନ୍ତୁ ଆପଣଙ୍କର ସେସନକୁ। ହଁ, ଏଇ ସେସନ ଗୁଡ଼ାକ ଆପଣଙ୍କ ଯେଉଁ ପିଲାମାନେ ଓନ୍ଲି ପ୍ରାକ୍ଟିସ କରୁଛନ୍ତି, ସେଇ ପିଲାଙ୍କ ପାଇଁ ନୁହଁ। ଯଦି ଆପଣମାନେ ଓନ୍ଲି ପ୍ରାକ୍ଟିସ କରୁଛନ୍ତି, ତାହେଲେ ଆପଣମାନେ ଆମର ଆପ୍ଲିକେସନକୁ ଯାଆନ୍ତୁ। ସେଇ ଆପ୍ଲିକେସନରେ ଦେଖିବାକୁ ପାଇବେ 30ଟା ଫୁଲ୍ ଲେନ୍ଥର ମକ୍। ସେ 30 ଫୁଲ୍ ଲେନ୍ଥ ମକ୍ରେ ଜଏନ୍ ହେଇଯାଆନ୍ତୁ। ଏଥିରେ 30ଟା ଫୁଲ୍ ଲେନ୍ଥର ସେ ଏକ୍ଜାମ ଓରିଏଣ୍ଟେଡ୍, ଏକ୍ଜାମ ରେଲେଭେଣ୍ଟ ଆପଣଙ୍କ ଲେଭେଲର କୋଶ୍ଚିନ୍ ସବୁ ଦେଖିବାକୁ ମିଳିବ, ଆଉ ଯୋଉଟାକି ଓନ୍ଲି 99 ରୁପିଜରେ ରହିଛି। ସେଇଭଳି ଯଦି ଆପଣଙ୍କ ପ୍ରାକ୍ଟିସରେ ଏକା ଦିନରେ ବହୁତ ବହୁତ କୋଶ୍ଚିନ୍ ଆପଣଙ୍କ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୈନିକ ପ୍ରାକ୍ଟିସ ବେଚରେ ଜଏନ୍ ହେଇପାରିବେ। ଆଉ ସେଇ ସବୁ ଆପଣଙ୍କର ଜଏନ୍ ହେବା ପାଇଁ ଯଦି କୌଣସି ପ୍ରକାର ଆପଣଙ୍କ ପ୍ରୋବ୍ଲେମ ରହୁଛି, ତାହେଲେ କିଛି ଆପଣଙ୍କ ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ 8457091577ରେ କଣ୍ଟାକ୍ଟ କରିପାରିବେ। ତ କୋଶ୍ଚିନ୍ ଉପରେ ଆମେ ଆସିବା। What is the purpose of a firewall? ଯୋଉଟାକି କାଲି ଆମେ ଦେଖିଲେ କି ଫାୟାରୱାଲର ପର୍ପୋଜଟା କ'ଣ ଥିଲା ବା ଉଦ୍ଦେଶ୍ୟଟା କ'ଣ ଥିଲା। ଏବେ ଆମେ ଦେଖିବା question number 8. Which of the following best describe network security? ୟାଙ୍କ ଭିତରୁ କୋଉଟା ସବୁଠୁ ବଢିଆ କରି ଡେସ୍କ୍ରାଇବ କରୁଛି ନେଟୱାର୍କ ସିକ୍ୟୁରିଟିକୁ? ତ ନେଟୱାର୍କ ସିକ୍ୟୁରିଟିକୁ ଆପଣଙ୍କ ଡେସ୍କ୍ରାଇବ କିଏ କରୁଛି ସବୁଠୁ ବେଷ୍ଟ? ତ ଆପଣଙ୍କ ଅପସନ ଗୁଡାକ ଦେଖିବା। ନେଟୱାର୍କ ସିକ୍ୟୁରିଟି କାଲି ଆମେ ଦେଖିଥିଲେ, ଏ ଯୋଉ ନେଟୱାର୍କ ରହିଲା, ସେ ନେଟୱାର୍କରେ କେହି ବି ଆପଣଙ୍କର ଅନଅଥରାଇଜଲି କେମିତି ଆକ୍ସେସ ନ କରିପାରିବେ, ତା ପାଇଁ ଆମେ ୟୁଜ୍ କରୁଛେ ସିକ୍ୟୁରିଟି, ହଁ କି ନାଇଁ? ତ ଦେଖିବା, the software used to create wireless connection between different device. ଏଇ ଯୋଉ ଆପଣଙ୍କର ରହିଲା ନେଟୱାର୍କ ସିକ୍ୟୁରିଟି, ତା ବିଷୟରେ କହୁଛି। The software used to create wireless connection ବୋଲି ସେ କହୁଛି। ଏଇଟା ନେଟୱାର୍କ ସିକ୍ୟୁରିଟି ବୋଲି କହୁଛି। Next, the process of designing faster network connection for improve performance ବୋଲି କହୁଛି। ତାପରେ ଆସିଲା the maintenance of computer hardware components used in network. ତାର ମେଣ୍ଟେନାନ୍ସଟାକୁ ନେଟୱାର୍କ ସିକ୍ୟୁରିଟି ବୋଲି କୁହାହଉଛି। ତାହେଲେ ଅପସନ ଅବଭିୟସ କଥା କି ଅପସନ ଡି ହେଇଯିବ right answer, the protection of computer network. Computer ନେଟୱାର୍କର ପ୍ରୋଟେକ୍ସନଟାକୁ କୁହାଯାଏ ନେଟୱାର୍କ ସିକ୍ୟୁରିଟି ହେଲା। ଏଣ୍ଡ ଡେଟା ପ୍ରୋଟେକ୍ସନ ଅଫ କାହାର ନା ନେଟୱାର୍କରେ ଥିବା କମ୍ପ୍ୟୁଟର ଆଉ ସେଇଥିରେ ଭିତରେ ଥିବା ଯୋଉ ଡେଟା ରହିଲା, ସେ ଡେଟା ଗୁଡାକର ପ୍ରୋଟେକ୍ସନକୁ କୁହାଯାଇଥାଏ ନେଟୱାର୍କ ସିକ୍ୟୁରିଟି। ଆଚ୍ଛା, ପ୍ରୋଟେକ୍ସନ ଆମେ କୋଉଠୁ କରିବା ନା ଅନଅଥରାଇଜ ଆକ୍ସେସ ରୁ କରିବା। ଯାହା ପାଖରେ ୟୁଜର ନେମ୍ ନାହିଁ, ଯାହା ପାଖରେ ପାସୱାର୍ଡ ନାହିଁ, ସେ କେମିତି ୟାକୁ ଏକ୍ସେସ ନ କରୁ, ସେଇଟାକୁ କୁହାଯାଉଛି ଅନଅଥରାଇଜ ଏକ୍ସେସ। ଆଉ ଇଏ ପାଇଁ ଆମେ କଣ କରିଥାଉ ନା ନେଟୱାର୍କ ସିକ୍ୟୁରିଟିକୁ ୟୁଜ କରାଯାଏ। ଆଉ ଅନଅଥରାଇଜ ଏକ୍ସେସ ରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ୟୁଜ କାହାକୁ କରିଥାଉ ନା ଫାୟାର ୱାଲ କୁ ଆମେ ୟୁଜ କରିଥାଉ। ଫାୟାର ୱାଲ ପାଖରେ କିଛିଟା ରୁଲ୍ସ ଦିଆ ହେଇଥାଏ। ସେ ରୁଲ୍ସ କୁ ଯିଏ ଯିଏ ଫଲୋ କରୁଛନ୍ତି, ସେଇମାନଙ୍କୁ ହିଁ ନେଟୱାର୍କ ଭିତରେ ଥିବା ଡେଟାକୁ ଆକ୍ସେସ କରିବାର ଅନୁମତି ମିଳିଥାଏ। ମିସୟୁଜ ଅର ଆଟାକ୍ସ, ଏଇମାନଙ୍କଠୁ ପ୍ରୋଟେକ୍ଟ କରିବାକୁ ହିଁ କୁହାଯାଏ ନେଟୱାର୍କ ସିକ୍ୟୁରିଟି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ପଚାରିଲା କି which of the following is a result of poor computer security? ଯଦି ଆପଣଙ୍କ କମ୍ପ୍ୟୁଟର ସିକ୍ୟୁରିଟି ପୋର ଅଛି, ତାହେଲେ ତାର ରେଜଲ୍ଟରେ କଣ ହବ? ଯଦି କମ୍ପ୍ୟୁଟର ସିକ୍ୟୁରିଟି ପୋର ଅଛି, ତାହେଲେ ନର୍ମାଲ ସା କଥା କି ଆପଣଙ୍କ ଏଥିରେ ଚୋରି ହେଇପାରିବ, ହଁ କି ନାଇଁ? ଏଥିରେ ଆପଣଙ୍କର କୌଣସି ପ୍ରକାର ବି ଆପଣଙ୍କର ହାର୍ମଫୁଲ ଆକ୍ଟିଭିଟି ଗୁଡାକ ଏଇ ହ୍ୟାକର୍ସ ମାନେ ବା ଆମେ କହିପାରିବା କି ଆପଣଙ୍କର ଯୋଉ ଅନଅଥରାଇଜ ଏକ୍ସେସ ଗୁଡାକ ଏଥିରେ ହେଇପାରିବ। ଏଥିରେ ଆମେ ଦେଖିବା କି ଏନହାନ୍ସ ରିଲାଇବିଲିଟି, ରିଲାଇବିଲିଟିଟା ବଢିଯିବ ବୋଲି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ। ଇନକ୍ରିଜ ଏଫିସିଏନ୍ସି, କାମ କରିବାର ଏଫିସିଏନ୍ସିଟା ବା କାପାସିଟିଟା ବଢିଯିବ ବୋଲି ସେ କହୁଛି, ଯଦି ଆପଣଙ୍କର ନେଟୱାର୍କ ସିକ୍ୟୁରିଟି ପୋର ଅଛି ହେଲେ। ପୋର ମାନେ କଣ ଅଛି? ମାନେ କମ ଅଛି, ମାନେ ଏତେ ଖାସ ନାହିଁ, ତାହେଲେ ଏଇଟା ବଢିଯିବ। ଡେଟା ବ୍ରିଚ, ତା ଆନ୍ସର କଣ ହେଇଗଲା? ଡେଟା ବ୍ରିଚ ହେଇଯିବ ବା ଡେଟା ଆପଣଙ୍କର ଲିକ୍ ହେବାର ଚାନ୍ସେସ୍ ଆପଣଙ୍କର ବଢିଯିବ। କଣ ହବ? ଯଦି ଆପଣଙ୍କ ପୋର ସିକ୍ୟୁରିଟି ଅଛି, ତାହେଲେ ତା କମ୍ପ୍ୟୁଟର ଭିତରେ ଯୋଉ ଡେଟା ଗୁଡାକ ଅଛି, ସେଇ ଡେଟା ଗୁଡାକ ଚୋରି ହେବାର, ଡେଟା ଗୁଡାକ ଲିକ୍ ହେବାର ଚାନ୍ସେସ୍ ବଢିଯାଏ। ଇମ୍ପ୍ରୁଭ ନେଟୱାର୍କ ପରଫରମାନ୍ସ, ନେଟୱାର୍କର ପରଫରମାନ୍ସଟା ବଢିଯିବ ବୋଲି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ ଆପଣଙ୍କ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା।
Which of the following best define a denial of service attack? Denial of service attack ବିଷୟରେ କୋଉ ଷ୍ଟେଟମେଣ୍ଟଟା ଠିକ ଅଟେ? ଆଚ୍ଛା, ଏଇଟା ଗୋଟେ କଣ ଅଟେ? ଡେନିଆଲ ଅଫ ସର୍ଭିସଟା ଗୋଟେ କଣ? ତ ଡେନିଆଲ ଅଫ ସର୍ଭିସଟା ମଧ୍ୟ ଗୋଟେ ଆପଣଙ୍କର ଆଟାକ୍ ଅଟେ, ଯୋଉଟା କି ଗୋଟେ ୱେବସାଇଟ ବା ୱେବ ସର୍ଭରକୁ ଟାର୍ଗେଟ କରିକିରି କରାଯାଇଥାଏ। ମନେ ରଖିବେ, ଏଇ ଯୋଉ ଡେନିଆଲ ଅଫ ସର୍ଭିସ ଆଟାକ୍ ଥାଏ, ସେଇଥିରେ କାହାକୁ ଟାର୍ଗେଟ କରାହେଇଥାଏ ନା ଗୋଟେ ୱେବସାଇଟ କୁ ଟାର୍ଗେଟ କରାହୁଏ ବା ଗୋଟେ ୱେବସାଇଟ ର ସର୍ଭର ବା ଆମେ କହିବା ୱେବ ସର୍ଭରକୁ ଟାର୍ଗେଟ କରାହେଇଥାଏ। ଆପଣ ଜାଣିଛନ୍ତି କି ଏବେ ଆମେ ଦେଖିଲେ କି କାଲି ଆମେ ଦେଖିଥିଲେ କି ଏଇ ଗୋଟେ ଆପଣଙ୍କ କମ୍ପ୍ୟୁଟର ଅଟେ, ଆଉ ସେଇ କମ୍ପ୍ୟୁଟରକୁ ଇଏ କମ୍ପ୍ୟୁଟର ଆଉ ଏଇ କମ୍ପ୍ୟୁଟରକୁ ଆମେ ସମସ୍ତେ ଆକ୍ସେସ କରୁଛେ, ସମସ୍ତେ ଆକ୍ସେସ କରୁଛେ, ଏଥିରେ ସମସ୍ତେ ଆମେ ଆକ୍ସେସ କରେ। ଆଉ ଅପରେଟିଂ ସିଷ୍ଟମରେ ଦେଖିଥିଲେ ଏଇଭଳି ଗୋଟେ କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟର ଏଟ୍ ଏ ଟାଇମରେ ମଲ୍ଟିପୁଲ ୟୁଜର ଆପଣଙ୍କର ଏଇଥିରେ ଲଗ୍ଇନ କରିପାରୁଛନ୍ତି, ଆକ୍ସେସ କରିପାରୁଛନ୍ତି, ସେଇ କମ୍ପ୍ୟୁଟର ଥିବା ଅପରେଟିଂ ସିଷ୍ଟମଟିକୁ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। ଏଇଟା ଆମେ ପଢିଥିଲେ। ତ ବର୍ତ୍ତମାନ ସମୟରେ ଆପଣଙ୍କର କି ଏଠି ଆପଣଙ୍କ କଣ ହେଲା ନା ଏଇ ଆପଣଙ୍କ କମ୍ପ୍ୟୁଟର ଯୋଉ ରହିଲା, ସେ କମ୍ପ୍ୟୁଟର ପାଖରେ ଗୋଟେ ନମ୍ବର ଅଛି ବା ଗୋଟେ କ୍ୟାପାସିଟି ଅଛି କି ଏଟ୍ ଏ ଟାଇମରେ ଏତିକି ନମ୍ବର ଅଫ ୟୁଜରକୁ ସିଏ ଆଲାଉ କରିପାରିବ। ତାର ଗୋଟେ ଲିମିଟ ଅଛି କି ଏଇ କମ୍ପ୍ୟୁଟର ଏଟ୍ ଏ ଟାଇମରେ 100 ୟୁଜରକୁ ସେ ଆଲାଉ କରିବ, ଏଇ କମ୍ପ୍ୟୁଟର ଏଟ୍ ଏ ଟାଇମରେ 1000 ୟୁଜରକୁ ଆଲାଉ କରିବ, ଏମିତି ତା ପାଖରେ ଲିମିଟ ରହୁଛି। ହେଲା ତ ଇଏ ଗୋଟେ ୱେବସାଇଟ ରହିଲା ବା ଯେମିତିକି ମାନି ଚାଲନ୍ତୁ OSSSC ଗୋଟେ ଆପଣଙ୍କ ୱେବସାଇଟ ଅଟେ। ତ ସେଇ OSSSC ୱେବସାଇଟରେ ମାନି ଚାଲନ୍ତୁ ଏଟ୍ ଏ ଟାଇମରେ 100 ଜଣ ୟୁଜର ତାକୁ ଆକ୍ସେସ କରିପାରିବେ। ଯଦି ସେଇ ସମୟରେ ଆମେ ଜାଣି ଜାଣିକିରି ଏଟ୍ ଏ ଟାଇମରେ 100ରୁ ଅଧିକା, ମାନେ ଏଠି 500 ୟୁଜର ଆମେ ଏକା ସାଙ୍ଗରେ ଯଦି ଲଗ୍ଇନ କଲେ, ତାହେଲେ ଏଇ ଯୋଉ ୱେବସାଇଟ ଯୋଉ ଥିବ, ସେଇ ୱେବସାଇଟଟା ଆପଣଙ୍କର କ୍ରାସ୍ ହେଇଯିବ। କଣ ହେଇଯିବ ନା କ୍ରାସ୍ ହେଇଯିବ। ଆଉ ଏଇ ଆଟାକଟାକୁ ହିଁ କୁହାଯାଏ DOS ବା ଡେନିଆଲ ଅଫ ସର୍ଭିସ ବୋଲି କୁହାଯାଏ। ଏଇଆ ଦ୍ୱାରା ଆପଣଙ୍କର ଏଇ ଯୋଉ ଆପଣଙ୍କ ଯିଏ ଜେନୁଇନ ଯିଏ ୟୁଜର ଥିବ, ଆମେ ତ 500ଟା ଫେକ୍ ୟୁଜର ଗୁଡାକ ଅଟନ୍ତି, ମାନେ ନର୍ମାଲି ଖାଲି ଆପଣଙ୍କର ଟାର୍ଗେଟ କରିକିରି ଆମେ ଖାଲି ଲଗ୍ଇନ କରିଛେ, କିନ୍ତୁ ଯିଏ ଆକ୍ଚୁଆଲି ଜେନୁଇନ ୟୁଜର ଥିବ, ଏ ଗୋଟେ ଆପଣଙ୍କ ଜେନୁଇନ ପର୍ସନଟା, ୟାକୁ ଡାଉନଲୋଡ କରିବାର ଥିଲା OSSSC ରୁ ଆଡମିଟ କାର୍ଡ, ତ ଇଏ ଜେନୁଇନ ଯାଇଥିଲା। କିନ୍ତୁ ଯେହେତୁ ଏ 500 ଆପଣଙ୍କ ହେଇଗଲା ଆଉ ୟାର କାପାସିଟି ତ 100 ଯଦି ଅଛି, ତାହେଲେ ଇଏ କଣ ହେଇଯିବ ନା ଇଏ ଆଉଟ ଅଫ ସର୍ଭିସ ହେଇଯିବ। ମାନେ ଯୋଉମାନେ ଜେନୁଇନ ୟୁଜର ଥିଲେ, ଯୋଉମାନେ ଲେଜିଟିମେଟ ୟୁଜର ଥିଲେ, ସେଇ ଲେଜିଟିମେଟ ୟୁଜର ମାନଙ୍କୁ ଆଉ ସେଇ ସର୍ଭିସଟା ମିଳିପାରିବ ନାହିଁ। ତ ଏଇଟା କାହା ଉପରେ ଟାର୍ଗେଟ କରାଗଲା ନା ଗୋଟେ ୱେବସାଇଟ ଉପରକୁ ଟାର୍ଗେଟ କରାଗଲା, ବା ଆମେ କହିବା ସେଇ ୱେବସାଇଟ ଯୋଉ କମ୍ପ୍ୟୁଟରରେ ଷ୍ଟୋର ହେଇଥିଲା, ବା ଆମେ କହିବା କି ସେଇ ସର୍ଭର ଯୋଉ ଆପଣଙ୍କ ୱେବସାଇଟର ଯୋଉ ସର୍ଭର ଥିଲା, ସେଇ ସର୍ଭରଟି ଆପଣଙ୍କ କଣ ହେଇଯିବ ନା ଆଉଟ ଅଫ ସର୍ଭିସ ହେଇଯିବ ବା ସିଏ ଆପଣଙ୍କ ଅନଆଭେଲେବୁଲ ହେଇଯିବ। ଯୋଉ ଜେନୁଇନ ୟୁଜର ମାନେ ଥିଲେ, ସେଇମାନଙ୍କ ପାଇଁ ସିଏ ଅନଆଭେଲେବୁଲ ହେଇଯିବ। ତ ଇଏ ଗୋଟେ ଟାଇପର ଆଟାକ୍ ଅଟେ। ଆଉ ଏଇ ଆଟାକଟିକୁ କଣ ବୋଲି କୁହାଯାଏ? DOS ବା ଡେନିଆଲ ଅଫ ସର୍ଭିସ ବୋଲି କୁହାଯାଏ। ବୁଝିପାରିଲେ ଏତିକି ଜିନିଷ? ଇଏ କାହା ଉପରକୁ ଟାର୍ଗେଟ କରାଯାଏ? ଗୋଟେ ୱେବସାଇଟ କିମ୍ବା ୱେବସାଇଟର ଯୋଉ ସର୍ଭର ରହିଲା ତାରି ଉପରେ। ଆଉ ଏଥିରେ କଣ ହେଇଥାଏ ନା ଓଭରଫ୍ଲୋ କରିଦିଆ ହୁଏ ନମ୍ବର ଅଫ ୟୁଜର ଗୁଡାକ ଏଟ୍ ଏ ଟାଇମରେ ଆକ୍ସେସ କରିକିରି। ତା ଭିତରେ ଯୋଉ ଆପଣଙ୍କ ଲିମିଟ ଥାଏ, ସେ ଲିମିଟରୁ ଅଧିକା number of user at a ଟାଇମରେ ଆପଣଙ୍କ ଆକ୍ସେସ କରନ୍ତି ବା ୟୁଜର ମାନଙ୍କର ଏଥିରେ ଫ୍ଲଡ ଆଣି ଦିଆ ହୁଏ। ଫ୍ଲଡ ମାନେ କଣ ନା ବାତ୍ୟା। ଯେମିତି ନଦୀରେ ଆପଣଙ୍କ ଯେତିକି ଜାଗା ଅଛି, ତାଠୁ ଅଧିକା ପାଣି ଆସିଗଲେ କଣ ହେଇଯାଏ? ଚାରିଆଡେ ଆପଣଙ୍କ ପୁରା ହେଇଯାଏ। ତ ସେଇଭଳିକା ଆପଣଙ୍କର ଏଥିରେ କଣ କି ଯେତିକି ୟା ପାଖରେ କାପାସିଟି, ତାଠୁ ଅଧିକା number of user at a ଟାଇମରେ ଆକ୍ସେସ କଲେ ଏଇ ଜିନିଷଟା ହେଇଥାଏ। ଏଇଟା ଯଦି ଆପଣଙ୍କର ଏଇ ଯୋଉ ଆପଣଙ୍କ ଏଟ୍ ଏ ଟାଇମରେ ଯୋଉ 500 ଲଗଇନ ଯୋଉ କରାଗଲା ବା 500 ୟୁଜର ଯୋଉ ଏଣ୍ଟ୍ରି କଲେ, ଯଦି ସେଇଟା ଗୋଟେ କମ୍ପ୍ୟୁଟରକୁ ଟ୍ରିକ୍ କରିକିରି ଗୋଟେ ହିଁ କମ୍ପ୍ୟୁଟରରୁ ଏଇ ଟ୍ରାଫିକ ଗୁଡାକ ଯାଉଛି, ଗୋଟେ ହିଁ କମ୍ପ୍ୟୁଟରରେ ୟାକୁ ଏମିତି ଭାବରେ ଟ୍ରିକ୍ କରାହେଲା କି ଏମିତି ଭାବରେ ଏଥିରେ ଟେକ୍ ୟୁଜ କରାଗଲା, ଟେକ୍ନୋଲୋଜି ୟୁଜ କରାଗଲା, ଯାହାଦ୍ୱାରା କି ଆପଣଙ୍କ ଏଇଥିରେ ଗୋଟେ ହିଁ କମ୍ପ୍ୟୁଟରରୁ ଏଇ ଲଗଇନ ଗୁଡାକ ଯାଉଛି, ତାହେଲେ ତାକୁ କୁହାଯିବ DOS ବୋଲି କୁହାଯିବ ବା ଡେନିଆଲ ଅଫ ସର୍ଭିସ ବୋଲି କୁହାଯିବ। କିନ୍ତୁ ଯଦି ଏଇଗୁଡାକ ଆପଣଙ୍କର ଗୋଟେ ନ ହେଇକିରି ବହୁତ ସାରା, ଏଇ ଯୋଉ 500 ଥିଲା, ମାନେ 500 କମ୍ପ୍ୟୁଟର ଯୋଉ ଥିଲେ, ସେଇ 500 କମ୍ପ୍ୟୁଟର ଦ୍ଵାରା ଏଇ ଜିନିଷଟା ହଉଛି, ତାହେଲେ ଏଇ ଗ୍ରୁପଟାକୁ ଆପଣଙ୍କ କଣ ବୋଲି କୁହାଯିବ? ସେଇ ଗ୍ରୁପଟାକୁ କୁହାଯାଏ ବଟ୍ ନେଟ୍ ବୋଲି କୁହାଯାଏ। ବୁଝିପାରିଲ? ତାକୁ କଣ ବୋଲି କୁହାଯିବ? ବଟ୍ ନେଟ୍ ବୋଲି କୁହାଯିବ। ଆଉ ଏଇ ବଟ୍ ନେଟ୍ ରେ ଥିବା ପ୍ରତ୍ୟେକ ଗୋଟେ ଗୋଟେ କମ୍ପ୍ୟୁଟରକୁ କୁହାଯାଏ ଜମ୍ବି ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯିବ? ଜମ୍ବି। ଆଉ ଏଇ ଆଟାକଟିକୁ କଣ ବୋଲି କୁହାଯାଏ? DDoS ବୋଲି କୁହାଯାଏ। ଯେହେତୁ ଗ୍ରୁପ ଅଫ କମ୍ପ୍ୟୁଟର ଆପଣଙ୍କ ଏକ୍ସଟ୍ରା ଅଧିକା କମ୍ପ୍ୟୁଟର ଦ୍ୱାରା ୟାକୁ ଆପଣଙ୍କ କଣ ଫ୍ଲଡ ଆପଣଙ୍କ ଅଣାଗଲା ବା ଆପଣଙ୍କ କ୍ରାଶ ହେଇଯାଉଛି ୱେବସାଇଟ, ତାହେଲେ ୟାକୁ କଣ ବୋଲି କୁହାଯିବ? DDoS ବୋଲି କୁହାଯିବ।
ଆଉ DOS ମାନେ ଯଦି ସେଇଟା ଗୋଟେ ହିଁ କମ୍ପ୍ୟୁଟରରୁ ସବୁ ଜିନିଷ ହେଇଛି, ତାହେଲେ ୟା ଭିତରେ କିଛି ଏମିତି ଟ୍ରିକ୍ ଲଗାଗଲା ଯାହା ଫଳରେ କି ଆପଣଙ୍କର ବହୁତ ସାରା ଲଗଇନ ଆପଣଙ୍କ ୟା ଭିତରେ ହେଲା। ତ ଏଇ ଗୋଟେ କମ୍ପ୍ୟୁଟରରୁ କରାଗଲା, ତାକୁ କୁହାଗଲା DOS। ଆଉ ମଲ୍ଟିପୁଲ ମାନେ ଗ୍ରୁପ ଅଫ କମ୍ପ୍ୟୁଟର ଦ୍ୱାରା ୟାକୁ କରାଗଲା, ତାହେଲେ ତାକୁ କଣ ବୋଲି କୁହାଗଲା? DDoS ବୋଲି ତାକୁ କୁହାଗଲା। ବୁଝିପାରିଲେ? ଡିଷ୍ଟ୍ରିବ୍ୟୁସନ ଡେନିଆଲ ଅଫ ସର୍ଭିସ ବା distributed denial of service. Denial of service ଲେଖା ହେଇଛି, ଆଉ ଗୋଟେ ଡି ପାଇଁ ଓନ୍ଲି ହେଉଛି ଡିଷ୍ଟ୍ରିବ୍ୟୁଟେଡ ବା ଡିଷ୍ଟ୍ରିବ୍ୟୁସନ ବି ବେଳେ ବେଳେ ଲେଖା ହେଇଥାଏ, ତ କିଛି ଅସୁବିଧା ନାହିଁ। ବୁଝିପାରିଲେ? ଆଚ୍ଛା, ତ ଆମେ ଆସିବା ଏଇଥିରେ କ୍ୱେଶ୍ଚିନ୍ ର ଅପସନ ଉପରେ। An attack that steal confidential user information from a server. Server confidential user information ଗୁଡାକ ଏଇ ଆଟାକ୍ ଦ୍ୱାରା ଚୋରି କରା ହୁଏ ବୋଲି ସେ କହିଲା। ଅପସନ ବି ରେ କହିଲା, a security mechanism to prevent unauthorized access to a network. ତାପରେ ଇଏ ଗୋଟେ ସିକ୍ୟୁରିଟିର ମେଥଡ ଅଟେ ବୋଲି ସେ କହୁଛି। An attack that flood a system or network with illegitimate request. Answer କଣ ହେଇଯିବ ନା ଅପସନ ସି ହେଇଯିବ ରାଇଟ ଆନ୍ସର। କଣ ଲେଖା ହେଲା? An attack that flood a system, ଗୋଟେ ସିଷ୍ଟମ ରେ ଫ୍ଲଡ ଆଣି ଦିଆଗଲା, or network with illegitimate request. Illegitimate request, ଯୋଉଟା ଜେନୁଇନ ରିକ୍ୱେଷ୍ଟ ନୁହେଁ, ତା ଦ୍ୱାରା ଆପଣଙ୍କ ଫ୍ଲଡ ଆଣି ଦିଆଗଲା। ତ ୟାକୁ, ଏଇ ଆଟାକଟିକୁ କଣ ବୋଲି କୁହାଯାଏ? DOS ବୋଲି କୁହାଯାଏ। Preventing legitimate user from accessing resources. ଆଉ ୟା ଦ୍ୱାରା କଣ ହେଇଥାଏ? ପ୍ରିଭେଣ୍ଟ ହେଇଥାଏ ଯୋଉ ଲେଜିଟିମେଟ ୟୁଜର, ଲେଜିଟିମେଟ ମାନେ ଜେନୁଇନ, ଯେ ଜେନୁଇନ ୟୁଜର ଥିଲେ, ସେଇ ଜେନୁଇନ ୟୁଜର ଗୁଡାକ ଯୋଉ ଆକ୍ସେସ କରୁଥିଲେ, ଯେମିତି କି ଆଡମିଟ କାର୍ଡ କୁ ଆକ୍ସେସ କରୁଥିଲା, ତ ସେଇ ଆଡମିଟ କାର୍ଡ କୁ ଆଉ ସେ ଆକ୍ସେସ କରିପାରିବନି। ତ ସେଇଠୁ ତାକୁ ପ୍ରିଭେଣ୍ଟ କରିଥାଏ। ତ ଆନ୍ସର କଣ ହେଇଗଲା ନା ଅପସନ ସି ହେଇଗଲା। ମନେ ରଖିବେ, କ୍ୱେଶ୍ଚନ ପଚାରିବ, DDoS attack ପାଇଁ ଯୋଉ ଗ୍ରୁପ ଅଫ କମ୍ପ୍ୟୁଟର ବା ନେଟୱାର୍କ ଅଫ କମ୍ପ୍ୟୁଟର କୁ ୟୁଜ କରାଯାଏ, ଯୋଉ ନେଟୱାର୍କ ଟାକୁ ୟୁଜ କରାଗଲା, ସେଇ ଗ୍ରୁପ ଅଫ କମ୍ପ୍ୟୁଟର କୁ କଣ ବୋଲି କୁହାଯାଏ ନା ବଟ୍ ନେଟ୍ ବୋଲି କୁହାଯାଏ। ସେଇ ନେଟୱାର୍କ ଟାକୁ କଣ ବୋଲି କୁହାଯାଏ? Bot net. Bot net ର ଫୁଲ ଫର୍ମ ହେଲା ରୋବଟ ନେଟୱାର୍କ। ବଟ୍ ନେଟ୍ ର ଫୁଲ ଫର୍ମ କଣ ହେଲା? ରୋବଟ ନେଟୱାର୍କ ବୋଲି ତାକୁ କୁହାଯାଏ। ଆଉ ସେଇ ରୋବଟ ନେଟୱାର୍କ ଭିତରେ ଥିବା ଗୋଟେ ଗୋଟେ ଇଣ୍ଡିଭିଜୁଆଲ କମ୍ପ୍ୟୁଟର କୁ କଣ କୁହାଯାଏ ନା ତାକୁ ଜମ୍ବି ବୋଲି କୁହାଯାଏ। What hardware or software system block malicious traffic from entering a private network from the internet? Question କଣ ପଚାରିଲା 11 number, what hardware or software system block malicious traffic from entering a private network, from entering a private network from the internet? ଏଠି ଟିକେ ଆପଣଙ୍କ କ୍ୱେଶ୍ଚନ ଏପଟ ସେପଟ ଅଛି, ଭାବିକି ଚାଲନ୍ତୁ। ଇଏ ଆପଣଙ୍କର ଦେଖନ୍ତୁ କ୍ୱେଶ୍ଚନ କଣ ଲେଖା ହେଇଛି। କ୍ୱେଶ୍ଚନ ଲେଖା ହେଲା କି ଇଏ ଗୋଟେ ଆପଣଙ୍କ ନେଟୱାର୍କ ଅଟେ, ତ ସେଇ ନେଟୱାର୍କରେ ଆପଣଙ୍କର ଗୋଟେ ପ୍ରାଇଭେଟ ନେଟୱାର୍କ ଅଟେ, ତ ସେଇ ପ୍ରାଇଭେଟ ନେଟୱାର୍କରେ ଆପଣଙ୍କ କଣ ହଉଛି ନା ଆପଣଙ୍କର ଏଇ ଯୋଉ ଆପଣଙ୍କ ମାଲିସିୟସ ଟ୍ରାଫିକ ଗୁଡାକ ବା ଅନଅଥରାଇଜ ଆକ୍ସେସ ଗୁଡାକ ପ୍ରୋଟେକ୍ଟ କରିବା ପାଇଁ, ତାଠୁ ପ୍ରୋଟେକ୍ଟ କରିବା ପାଇଁ, ତାଠୁ ପ୍ରିଭେଣ୍ଟ କରିବା ପାଇଁ ଆମେ କୋଉ ଡିଭାଇସକୁ ଆମେ ୟୁଜ କରିଥାଉ? ତ କାଲି ହିଁ ଆମେ ପଢିଥିଲେ, ତା ପାଇଁ ଆମେ କାହାକୁ ୟୁଜ କରିବା? ଫାୟାରୱାଲ କୁ ୟୁଜ କରାଯିବ। ଯୋଉ ମାଲିସିୟସ ତମର ୟୁଜର ଗୁଡାକ ଥିବେ, ଟ୍ରାଫିକ ଗୁଡାକ ଥିବ, ସେଇ ଟ୍ରାଫିକ ଟାକୁ ଅଟକେଇବ କିଏ? ଫାୟାରୱାଲ। ତ ଫାୟାରୱାଲ ମନେ ରଖିବ, ଇଏ ଗୋଟେ ହାର୍ଡୱେର ଅଟେ। ଇଏ ଗୋଟେ କଣ ଅଟେ? ହାର୍ଡୱେର। କିମ୍ବା ଇଏ ଆପଣଙ୍କର ସଫ୍ଟୱେର ମଧ୍ୟ ହେଇଥାଇପାରେ, କିମ୍ବା ହାର୍ଡୱେର ଆଉ ସଫ୍ଟୱେର କମ୍ବିନେସନରେ ମଧ୍ୟ ଆପଣଙ୍କ ୟୁଜ କରାଯାଇଥାଏ। ତ ଇଏ ହାର୍ଡୱେର ବି ହେଇପାରିବ, ଇଏ ହାର୍ଡୱେର ଡିଭାଇସ ବି ଥାଏ ଫାୟାରୱାଲ, ଇଏ ସଫ୍ଟୱେର ଡିଭାଇସ, ସଫ୍ଟୱେର ବି ଆପଣଙ୍କ ଥାଏ ଫାୟାରୱାଲ। ଆଉ ଏଇ ଦୁଇଟା ଆପଣଙ୍କର ମିଶିକିରି ବି ଗୋଟେ ଗୋଟେ ସିଷ୍ଟମରେ ୟୁଜ କରାହୁଏ, ହାର୍ଡୱେର ପ୍ଲସ ସଫ୍ଟୱେର। ଠିକ ଅଛି। ଇଏ କଣ ହେଲା? ଇଏ ହେଲା ଫାୟାରୱାଲ। ଏଇ ଯୋଉ ହବ୍ ହେଇଗଲା, ସୁଇଚ ହେଇଗଲା, ରାଉଟର ହେଇଗଲା, ଏଗୁଡାକ ଗୋଟେ ଗୋଟେ ନେଟୱାର୍କ ଡିଭାଇସ ଅଟନ୍ତି। କଣ ଅଟନ୍ତି ନା ନେଟୱାର୍କ ଡିଭାଇସ। କାଲି ଆମେ ଦେଖିଥିଲେ ନେଟୱାର୍କ ମାନେ କଣ। ନେଟୱାର୍କ ମାନେ ମଲ୍ଟିପୁଲ କମ୍ପ୍ୟୁଟର ଏକାଠି କନେକ୍ଟ ହେଲେ ତାକୁ ନେଟୱାର୍କ ବୋଲି କୁହାଯାଏ। ତ ମଲ୍ଟିପୁଲ ଡିଭାଇସକୁ ଏକାଠି କନେକ୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସର ଦରକାର ଥାଏ। ତ ସେଇ ଡିଭାଇସ ଗୁଡାକ ମାନଙ୍କ ଭିତରୁ ଏଇଗୁଡାକ କିଛିଟା hub, switch, router, repeater, modem, ଏଇଗୁଡାକ ସବୁ କଣ ହେଇଗଲେ ନା ଏଇଗୁଡାକ ଗୋଟେ ଗୋଟେ ନେଟୱାର୍କ ଡିଭାଇସ। ମାନେ ଏଇ ଡିଭାଇସକୁ ୟୁଜ କରିକିରି ମଲ୍ଟିପୁଲ ଡିଭାଇସ ଏକାଠି କନେକ୍ଟ ହୁଅନ୍ତି। ଆଉ ନେଟୱାର୍କ ଭିତରେ ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସକୁ ଡେଟା ଗୁଡାକ ପଠେଇବା ପାଇଁ ମଧ୍ୟ ଏଇ ଡିଭାଇସ ଗୁଡାକ ୟୁଜ କରାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆସିଲା ୱାଇଡ ଏରିଆ ନେଟୱାର୍କ, ଯୋଉଟା କି ଆମେ ୱାଇଡ ଏରିଆ ନେଟୱାର୍କ ବା ୱାନ୍ ବୋଲି କହୁଛେ, is best described by which of the following? ୟାଙ୍କ ଭିତରୁ ୱାଇଡ ଏରିଆ ନେଟୱାର୍କ ବିଷୟରେ କୋଉ ଷ୍ଟେଟମେଣ୍ଟଟା ବଢିଆ କରି ଡେସ୍କ୍ରାଇବ କରାହେଇଛି ବୋଲି ସେ ପଚାରୁଛି। A network that connects computer over large geographical area. First statement ଟା ହିଁ ଠିକ ଲାଗୁଛି, ବାକି ଗୁଡାକ ବି ଦେଖିବା। A network that cover a small geographical area.
Like an office or campus. ଏଇଗୁଡାକ ଆମେ କୋଉଥିରେ କଣ କୁହାହଉଛି ୟାକୁ? ୟାକୁ ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ। ଛୋଟ ଏରିଆରେ ଯେମିତି ଗୋଟେ ଅଫିସ ରହିଲା, ଗୋଟେ ବିଲ୍ଡିଂ ରହିଲା, ଗୋଟେ କ୍ୟାମ୍ପସ ରହିଲା, ସେଇ ଭିତରେ ଆପଣଙ୍କ ଥିବ, 2 କିଲୋମିଟର ଭିତରେ ରହୁଛି, ତାହେଲେ ଇଏ କଣ ହେଇଯିବ ନା ଇଏ ହେଇଯିବ local area network. A personal network used by a single individual. ଗୋଟେ ଲୋକ ଦ୍ୱାରା ୟୁଜ କରାଯାଉଥିବା, ଗୋଟେ ସିଙ୍ଗଲ ଲୋକ ଦ୍ୱାରା ୟୁଜ କରାଯାଉଥିବା ନେଟୱାର୍କ ବୋଲି ବି କୁହାଯାଉଛି। A network that connects computer within a single building. ତ ସିଙ୍ଗଲ ବିଲ୍ଡିଂ ଭିତରେ ଯଦି ନେଟୱାର୍କଟା ଅଛି, ତାହେଲେ ତାକୁ ଲେନ୍ ବୋଲି କୁହାଯିବ ବା ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯିବ। ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ଏ ହେଇଗଲା ରାଇଟ ଆନ୍ସର। ଆମେ ଦେଖିଥିଲେ ୱାଇଡ ଏରିଆ ଯୋଉ ନେଟୱାର୍କ ରହିଲା, ସେଇ ୱାଇଡ ଏରିଆ ନେଟୱାର୍କର ରେଞ୍ଜଟା ହଉଛି 50 କିଲୋମିଟରରୁ ଅଧିକା ଯଦି ଡିଷ୍ଟାନ୍ସ ଆସିଗଲା, ତାହେଲେ ସେଇ ନେଟୱାର୍କକୁ କୁହାଯାଏ ୱାଇଡ ଏରିଆ ନେଟୱାର୍କ ବୋଲି କୁହାଯାଏ। ତାହେଲେ ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ଟୁ କମ୍ପ୍ୟୁଟର ବହୁତ ହିଁ ଅଧିକା ଡିଷ୍ଟାନ୍ସ ରହୁଛି, ମାନେ 50 କିଲୋମିଟରରୁ ଅଧିକା ଆପଣଙ୍କ ଡିଷ୍ଟାନ୍ସ ରହୁଛି, ତାହେଲେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ ୟା ତ ଆମେ ୱାୟାରଲେସ୍ ମାଧ୍ୟମକୁ ୟୁଜ କରିପାରିବା କିମ୍ବା ୱେୟାର ମାଧ୍ୟମରେ ୟୁଜ କରିପାରିବା। ଯଦି ଏଥିରେ ଆପଣଙ୍କ ୱେୟାର ମାଧ୍ୟମକୁ ୟୁଜ କରାଯାଉଛି, ୱେୟାର ମାନେ ତାରକୁ ୟୁଜ କରାଯାଉଛି, ତାହେଲେ ଏଠି ଆମେ କୋଉ ତାରକୁ ୟୁଜ କରାଯାଏ, କୋଉ କେବୁଲକୁ ୟୁଜ କରାଯାଏ? ମନେ ରଖିବ, ଫାଇବର ଅପ୍ଟିକ କେବୁଲକୁ ୟୁଜ କରାଯାଏ। କୋଉ କେବୁଲକୁ ୟୁଜ କରାଯାଏ? ଫାଇବର ଅପ୍ଟିକ କେବୁଲକୁ ୟୁଜ କରାଯାଏ, ଯୋଉଥିରେ କି ଡେଟା ଗୁଡାକ ଲାଇଟ ଆକାରରେ ଟ୍ରାଭେଲ କରେ। କୋଉ ଫର୍ମାଟରେ ଟ୍ରାଭେଲ କରେ ଡେଟା ଗୁଡାକ ନା ଲାଇଟ ଆକାରରେ ଟ୍ରାଭେଲ କରେ। ଆଉ ଇଏ ହଉଛି ଫାଇବର ଅପ୍ଟିକ କେବୁଲ। ମନେ ରଖିବେ, କେବୁଲ ଆପଣଙ୍କ ତିନିଟା ହିଁ ୟୁଜ କରାଯାଏ। ଗୋଟେ ହଉଛି ଆପଣଙ୍କ twisted pair cable, twisted pair cable, ଆଉ ଗୋଟେ ହେଲା ଆପଣଙ୍କର କୋଏକ୍ସିଆଲ କେବୁଲ, କୋଏକ୍ସିଆଲ କେବୁଲ, ଆଉ ଗୋଟେ ହେଲା ଫାଇବର ଅପ୍ଟିକ କେବୁଲ। ଏଇ ତିନିଟା ହିଁ କେବୁଲକୁ ୟୁଜ କରିକିରି ନେଟୱାର୍କରେ ଡେଟା ଗୁଡାକ ପଠାଯାଏ, ଯଦି କେବୁଲକୁ ୟୁଜ କରିବା। ଆଉ ୱାୟାରଲେସ୍ ମାଧ୍ୟମରେ ତ ୱାୟାରଲେସ୍ ରେ ଆପଣଙ୍କ ଡେଟା ପଠେଇ ହେବ। ତ କେବୁଲକୁ ଯଦି ଆମେ ୟୁଜ କରୁଛେ, ତାହେଲେ ଏଥିରେ ଆପଣଙ୍କ ଲଙ୍ଗ ଡିଷ୍ଟାନ୍ସରେ କାହା କୋଉ କେବୁଲକୁ ବା ୱାଇଡ ଏରିଆ ନେଟୱାର୍କରେ କନେକ୍ଟ କରିବା ପାଇଁ ଆମେ କୋଉ କେବୁଲକୁ ୟୁଜ କରିଥାଉ ନା ଫାଇବର ଅପ୍ଟିକ କେବୁଲକୁ ୟୁଜ କରାଯାଏ। ହେଲା। ତାପରେ ଆସିଲା କୋଏକ୍ସିଆଲ କେବୁଲ। କୋଏକ୍ସିଆଲ କେବୁଲକୁ ନର୍ମାଲି ଆପଣଙ୍କର କଣ ନା ମେଟ୍ରୋପଲିଟାନ ଏରିଆ ନେଟୱାର୍କ ବା ମେନ୍ ରେ ୟୁଜ କରାଯାଏ। ଟ୍ୱିଷ୍ଟେଡ ପେୟାର କେବୁଲ ଗୁଡାକ ଲୋକାଲ ଏରିଆ ନେଟୱାର୍କରେ ୟୁଜ କରାଯାଏ। ୟାର ମାନେ ଏଇଟା ନୁହେଁ କି ୟାକୁ ଏଗୁଡାକରେ ୟୁଜ କରିହେବନି, କରିହେବ। କିନ୍ତୁ ଆପଣ ମାନିକି ଚାଲନ୍ତୁ, ଆପଣଙ୍କ ପାଖରେ ବସ୍ ଅଛି, ଖାଲି କଣ ବସରେ ଆପଣଙ୍କ ଲମ୍ବା ଡିଷ୍ଟାନ୍ସ ଗୁଡାକ ହିଁ ଯାଇହବ? ବସରେ କଣ 2 କିଲୋମିଟର ଯାଇହେବନି? ବସରେ କଣ 1 କିଲୋମିଟର ଯାଇହେବନି? ଯାଇହେବ। ତ ଇଏ ଏମିତି ଅଟେ। ନେକ୍ସଟ କ୍ୱେଶ୍ଚନ। କିନ୍ତୁ ଆମେ ନର୍ମାଲି ବସକୁ ଲମ୍ବା ଲମ୍ବା ରୁଟ ଗୁଡାକ ଯିବା ପାଇଁ ତାକୁ ୟୁଜ କରୁଛେ, ହଁ କି ନାଇଁ? ଆଚ୍ଛା, which of the following correctly describe the difference between LAN and CD? LAN ଆମେ ଜାଣିଥିଲେ ଲୋକାଲ ଏରିଆ ନେଟୱାର୍କ, ଆଉ ଏଇଟା ଗୋଟେ ନେଟୱାର୍କ ଅଟେ ଯୋଉଟା କି 2 କିଲୋମିଟର ଭିତରେ ସୀମିତ ହେଇକି ଥିବ। ଆଉ CD ଟା କଣ? CD ର ଫୁଲ ଫର୍ମ ହେଲା କମ୍ପାକ୍ଟ ଡିସ୍କ। CD ର ଫୁଲ ଫର୍ମ କଣ ହେଇଗଲା ନା କମ୍ପାକ୍ଟ ଡିସ୍କ ହଉଛି ଆପଣଙ୍କ CD ର ଫୁଲ ଫର୍ମ ଅଟେ। ଆଉ CD ଟା ଆପଣଙ୍କ କଣ ପାଇଁ ୟୁଜ କରାଯାଏ ନା ଡେଟାକୁ ଷ୍ଟୋର କରିବା ପାଇଁ ତାକୁ ୟୁଜ କରାଯାଇଥାଏ। ଆମେ ସେଦିନ ଦେଖିଥିଲେ ଇନପୁଟ ଆଉଟପୁଟ ଡିଭାଇସ ଗୁଡାକରେ କି ଆପଣଙ୍କର ସେଥିରେ ଆପଣଙ୍କର ଯୋଉ ସିଡି ଥାଏ, ସେ ସିଡି ଟା ଗୋଟେ ଷ୍ଟୋରେଜ ଡିଭାଇସ, ଯିଏକି ଡେଟା ଗୁଡାକ ଷ୍ଟୋର କରେ। ସିଡି ଦେଖିଥିବେ, ଡିଭିଡି ଦେଖିଥିବେ, ବ୍ଲୁ ରେ ଡିସ୍କ ଦେଖିଥିବେ, ଯୋଉଥିରେ କି ଗୀତ ହେଇଗଲା, ଭିଡିଓ ହେଇଗଲା, ଏଗୁଡାକ ଆପଣଙ୍କ ଷ୍ଟୋର ହେଇକି ଥାଏ। ତ ସିଡିଟା କଣ? Storage device. ଆଉ ଆପଣଙ୍କ ଲେନ୍ ଟା କଣ ବା ଲୋକାଲ ଏରିଆ ନେଟୱାର୍କ ଟା କଣ? ଏଇଟା ଗୋଟେ ଆପଣଙ୍କର ନେଟୱାର୍କ ଅଟେ, ଯୋଉଟା କି ଆପଣଙ୍କ 2 କିଲୋମିଟର ଭିତରେ ବା ସ୍ମଲ ଏରିଆରେ ମଲ୍ଟିପୁଲ କମ୍ପ୍ୟୁଟର ଏକାଠି କନେକ୍ଟ ହେଇକି ରହିଲେ ତାକୁ ଲେନ୍ ବୋଲି କୁହାଯାଏ। ତାହେଲେ ଅପସନ ଦେଖିବା। CD is used for internet connection. Internet connection ପାଇଁ ସିଡି କୁ ୟୁଜ କରାଯାଏ କି ନା ସିଡି କୁ ୟୁଜ କରାଯାଏ ଡେଟାକୁ ଷ୍ଟୋର କରିବା ପାଇଁ। While LAN store data, local area network T store କରେ ଡେଟା ବୋଲି କହୁଛି, ଯୋଉଟା କି ଭୁଲ। LAN and CD both use optical signal to transmit data. Yes, ଭୁଲ ଷ୍ଟେଟମେଣ୍ଟ ଅଟେ। ଅପସନ ଆପଣଙ୍କ କଣ ହଉଛି? LAN connects computer in a local area. Local ଏରିଆରେ ଲେନ୍ ଟା କମ୍ପ୍ୟୁଟର ଗୁଡାକ କନେକ୍ଟ କରିଥାଏ। ଆଉ CD store data optically. ମନେ ରଖିବ, ଯୋଉ ସିଡି ଯୋଉ ଥାଏ, ସିଡି ଭିତରେ ଯୋଉ ଡେଟା ଗୁଡାକ ଷ୍ଟୋର କରାଯାଏ, ତ ଏଗୁଡାକ ଲାଇଟ କୁ ୟୁଜ କରିକିରି ଷ୍ଟୋର କରାଯାଏ। ତ ଯୋଉ ଜାଗାରେ ବି ଆପଣଙ୍କ ଲାଇଟ ଆସିଥାଏ, ତାକୁ ଆମେ ଅପ୍ଟିକ୍ସ ବୋଲି କହିଥାଉ ବା ତାକୁ ଆମେ କହିବା ଅପ୍ଟିକାଲ ବୋଲି ଆମେ କହିବା। ତ ଏଇ ସିଡିଟା କଣ ହେଲା? ଡେଟା ଗୁଡାକ ଯୋଉ ଷ୍ଟୋର କରା ହୁଏ, କେମିତି ଷ୍ଟୋର କରାହଉଛି ନା ଅପ୍ଟିକାଲି ଡେଟା ଗୁଡାକ ଆପଣଙ୍କ ଷ୍ଟୋର କରାହଉଛି। କେମିତି ଡେଟା ଷ୍ଟୋର କରାହଉଛି ନା ଅପ୍ଟିକାଲି ଡେଟା ଷ୍ଟୋର କରାହଉଛି। ବୁଝିହେଲା? ସେଇଭଳି ଆଉ କୋଉ କୋଉ ଏଇଭଳି ଆପଣଙ୍କର ଡିଭାଇସ ଅଛି, ଯୋଉ ଡିଭାଇସରେ କି ଡେଟା ଗୁଡାକ ଲାଇଟ ଆକାରରେ ଷ୍ଟୋର କରାହେଇଥାଏ, ଲାଇଟ କୁ ୟୁଜ କରିକି ଷ୍ଟୋର କରାହୁଏ, ତ ସେଗୁଡାକ ଆମେ କଣ ବୋଲି କହିବା? ତାକୁ କହିବା ଅପ୍ଟିକାଲ ଷ୍ଟୋରେଜ ବୋଲି କହିବା, ଯେହେତୁ ଡେଟାକୁ ଷ୍ଟୋର କରିବା ପାଇଁ ଲାଇଟ କୁ ୟୁଜ କରାଯାଉଛି।
ତ ତାଙ୍କ ଭିତରୁ ଗୋଟେ ହେଲା CD, ତାଙ୍କ ଭିତରୁ ଗୋଟେ ହେଲା DVD, ତାଙ୍କ ଭିତରୁ ଗୋଟେ ହେଲା ବ୍ଲୁ ରେ ଡିସ୍କ ବା BRD। CD ର ଫୁଲ ଫର୍ମ ହେଲା କମ୍ପାକ୍ଟ ଡିସ୍କ, DVD ର ଫୁଲ ଫର୍ମ ହେଲା digital versatile disc, digital versatile disc। BRD ର ଫୁଲ ଫର୍ମ ହେଲା ବ୍ଲୁ ରେ ଡିସ୍କ। ଏଗୁଡାକ କୁହାଯାଏ ଅପ୍ଟିକାଲ ଡିସ୍କ। କଣ ପାଇଁ କି ଡେଟା ଷ୍ଟୋର କରିବା ପାଇଁ ଲାଇଟ କୁ ୟୁଜ କରାଯାଏ। ସେଇଭଳି ଆପଣଙ୍କର ଅଛି ମ୍ୟାଗ୍ନେଟିକ ଡିସ୍କ। ସେଇଭଳି କଣ ଅଛି ଆଉ? Magnetic disc. Magnetic ଡିସ୍କରେ କଣ ହେଇଥାଏ? ଡେଟା ଗୁଡାକ ଷ୍ଟୋର କରିବା ପାଇଁ ମ୍ୟାଗ୍ନେଟିକ ପ୍ରପର୍ଟିଜ ଗୁଡାକ ୟୁଜ କରାଯାଏ। ତ ସେଇମାନଙ୍କ ଭିତରୁ ଅଛି ହାର୍ଡ ଡିସ୍କ ଡ୍ରାଇଭ ବା HDD, ସେମିତି ଅଛି ଫ୍ଲପି ଡିସ୍କ ଡ୍ରାଇଭ ବା FDD। ଏଗୁଡାକରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ ନା ମ୍ୟାଗ୍ନେଟିକ ପ୍ରପର୍ଟିଜ କୁ ୟୁଜ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ 14। କଣ କ୍ୱେଶ୍ଚିନ୍ ପଚାରିଲା? Which of the following does not represent a type of network intrusion attack? ୟାଙ୍କ ଭିତରୁ କୋଉଟା ଗୋଟେ ନେଟୱାର୍କର ଇଣ୍ଟ୍ରୁଜନ ଆଟାକ୍ ନୁହେଁ? ଇଣ୍ଟ୍ରୁଜନ ମାନେ କଣ ବା ନେଟୱାର୍କ ଭିତରେ ଇଣ୍ଟ୍ରୁଜନ ମାନେ କଣ? ମାନେ କି ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କ କଣ ଅଛି ନା ନେଟୱାର୍କ ଅଛି। ସେଇ ନେଟୱାର୍କରେ ଇଏ ଆପଣଙ୍କ ଗୋଟେ ପର୍ସନ, ଏଇ ପର୍ସନକୁ ଆପଣଙ୍କ ଇନଭାଇଟ କରାଯାଇ ନାହିଁ, ତ ଇଏ ଏଇଠି ଆପଣଙ୍କ ଏଣ୍ଟ୍ରି କରିଦେଲା ଜବରଦସ୍ତି, ତ ୟାକୁ କୁହାଯିବ ଇଣ୍ଟ୍ରୁଜନ ଆଟାକ୍ ବୋଲି କୁହାଯିବ। ବୁଝିପାରିଲେ? ମାନେ କି ଚାଲନ୍ତୁ କି ଆପଣଙ୍କ କଣ ଅଛି ନା ଗୋଟେ ବାହାଘର କରାହଉଛି, ସେଇ ବାହାଘରରେ ଆପଣଙ୍କୁ କାର୍ଡ ଦିଆ ହେଇନି ଆଉ ଆପଣ ସେଇଠି ପଶିଗଲେ, ତ ଇଏ କଣ ହେଇଗଲା? ଇଣ୍ଟ୍ରୁଜନ ଆପଣଙ୍କ ଏଣ୍ଟ୍ରି ହେଲା। ସେଇ ଏଣ୍ଟ୍ରିଟା କୋଉ ଟାଇପର ଏଣ୍ଟ୍ରି ହେଲା? ଇଣ୍ଟ୍ରୁଜନ ଆପଣଙ୍କର ହେଲା, ହେଲା ତ? ବା ଇଣ୍ଟ୍ରୁଜନ ଆଟାକ୍ ବୋଲି କୁହାଗଲା, ଜବରଦସ୍ତି ଆପଣ ପଶିଗଲେ। ହ୍ୟାଲୋ, ହ୍ୟାଲୋ, ହଁ କୁହନ୍ତୁ, ହଁ କୁହନ୍ତୁ, ଜଲ୍ଦି କୁହନ୍ତୁ। ଆଉ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରନ୍ତୁ। ଲେଖନ୍ତୁ ନମ୍ବର 84570, 84570, 84570 91577। ଆଜ୍ଞା, ଠିକ ଅଛି। ହଁ, ଦେଖନ୍ତୁ ତ ଇଏ which of the following does not represent a type of network intrusion attack? କୋଉଟା ନେଟୱାର୍କ ଇଣ୍ଟ୍ରୁଜନ ଆଟାକ୍ ର ଟାଇପ ନୁହଁ? ମାନେ କୋଉଟା ଗୋଟେ ଆପଣଙ୍କ ଆଟାକ୍ ନୁହଁ ଯୋଉଥିରେ କି ଆପଣଙ୍କ କୌଣସି ସିଷ୍ଟମ ଭିତରେ ବା ନେଟୱାର୍କ ଭିତରେ ଆପଣଙ୍କ ଏଣ୍ଟ୍ରି କରିଯିବା, ହେଲା? ତ ଏଥିରେ ଆପଣଙ୍କ ରାଇଟ ଆନ୍ସର କଣ ହେଇଯିବ ନା ଡେଟା ବ୍ୟାକଅପ୍ ହେଇଯିବ ରାଇଟ ଆନ୍ସର। ଆଚ୍ଛା, ଡେଟା ବ୍ୟାକଅପ୍ ମାନେ କଣ? ଡେଟା ବ୍ୟାକଅପ୍ ମାନେ ହଉଛି ଆପଣ copy of original data, copy of original data in a different location. ଯଦି ଗୋଟେ ଆପଣଙ୍କ ଓରିଜିନାଲ ଡେଟା ଅଛି, ସେ ଓରିଜିନାଲ ଡେଟାଟି ମାନେ ଚାଲନ୍ତୁ ଗୋଟେ ଫୋଲ୍ଡର ଅଛି ଏ ବୋଲି, ଡେଟାଟି ଆପଣଙ୍କ କୋଉଠି ଅଛି? ଏ। ଏ ଜାଗାରେ ଯଦି ଆପଣଙ୍କର ଗୋଟେ ଫୋଲ୍ଡରଟା, ଯଦି ଆପଣଙ୍କ ଗୋଟେ ଫୋଲ୍ଡର ଅଛି କମ୍ପ୍ୟୁଟରରେ ଆଉ ସେଇଠି ଆପଣଙ୍କ ଡେଟାଟି ଷ୍ଟୋର କରାହେଇଛି, ହେଲା, ଆପଣ କଣ କଲେ? ଏଇ ଏ ଫୋଲ୍ଡରରୁ ଡେଟାଟିକୁ ଷ୍ଟୋର କରିକିରି ବି ଫୋଲ୍ଡର ଉପରେ ତାକୁ ଆପଣଙ୍କ ଷ୍ଟୋର କରିଦେଲେ, ତାକି ଆପଣଙ୍କର ଏକ୍ସିଡେଣ୍ଟାଲି ଯଦି କେହି ୟାକୁ ଡିଲିଟ କରୁଛନ୍ତି, ତାହେଲେ ବି ଆପଣଙ୍କ ପାଖରେ ଏକ୍ସିଡେଣ୍ଟାଲ ଡେଟା ଲସ୍ ରୁ ଆପଣ ବଞ୍ଚି ପାରିବେ। ତ ଏଇ ଯୋଉ ଆପଣଙ୍କ କପିଟା ଯୋଉ ତିଆରି କଲେ ଆଉ ସେଇଟା ଯୋଉ ଅଲଗା ଲୋକେସନରେ କପିଟା ତିଆରି କଲେ, ତା ଦ୍ୱାରା ଆମେ କଣ କରୁଛେ ନା ଡେଟାଟିକୁ ଆପଣଙ୍କ ବ୍ୟାକଅପ୍ କଲେ। ତ ୟାକୁ ହିଁ କୁହାଯାଏ ଡେଟା ବ୍ୟାକଅପ୍। ମାନେ କି ଚାଲନ୍ତୁ କି ଏଇଟା ଗୋଟେ ଆପଣଙ୍କ କମ୍ପ୍ୟୁଟର, ତ କମ୍ପ୍ୟୁଟର ଭିତରେ ଆପଣଙ୍କ ଡେଟା ଷ୍ଟୋର କରିଛନ୍ତି, ହୁଏତ କମ୍ପ୍ୟୁଟର କେବେ ଖରାପ ହେଇଗଲା, ତ ସେଇଥିପାଇଁ ଆପଣ କଣ କଲେ ନା କମ୍ପ୍ୟୁଟରରେ ଯାହା ବି ଡେଟା ଅଛି ସେଇଗୁଡାକ ଗୋଟେ ପେନ୍ ଡ୍ରାଇଭରେ ଆପଣଙ୍କ ଷ୍ଟୋର କରିକି ରଖିଦେଲେ। କୋଉଠି ଷ୍ଟୋର କରିକି ରଖିଛନ୍ତି? ପେନ୍ ଡ୍ରାଇଭରେ। ତ ଏଇଟା ଆମର କଣ ଅଟେ ନା ଯୋଉ ଫାଇଲ ଏଠି ଅଛି କମ୍ପ୍ୟୁଟରରେ, ସେଇ ଫାଇଲ ଏଇ ପେନ୍ ଡ୍ରାଇଭରେ ବି ଅଛି। ଯଦି ଆପଣଙ୍କ କୌଣସି ପରିସ୍ଥିତିରେ ଇଏ ଆପଣଙ୍କର ଅଚଳ ହେଇଗଲା, ତାହେଲେ ଆପଣ ଏଇ ପେନ୍ ଡ୍ରାଇଭରେ ଥିବା ଡେଟାକୁ ୟୁଜ କରିପାରିବେ, ମାନେ ଆପଣଙ୍କର କୌଣସି ବି ଡେଟାର ଲସ୍ ହେଲା ନାହିଁ। ତାର ଗୋଟେ କପିଟାକୁ ଆପଣଙ୍କ ଆଉ ଗୋଟେ ଲୋକେସନରେ ବା ଆଉ ଗୋଟେ ଜାଗାରେ ବା ଆଉ ଗୋଟେ ଡ୍ରାଇଭରେ ତାକୁ ଷ୍ଟୋର କରିକି ରଖିଲେ, ୟାକୁ କୁହାଯାଏ ଡେଟା ବ୍ୟାକଅପ୍। ତ ଏଠି କୌଣସି ପ୍ରକାର ଆପଣଙ୍କ କଣ ନା ଆଟାକ ର ଆପଣଙ୍କର ଦେଖାଯାଉ ନାହିଁ। ତାହେଲେ ଆନ୍ସର କଣ ହେଇଗଲା? Option B. ଆଚ୍ଛା, ୱର୍ମଟା କଣ? ୱର୍ମଟା ଆମେ କାଲି ଦେଖିଥିଲେ, ଯାହାକୁ ଆମେ କହୁଛେ ରାଇଟ୍ ୱାନ୍ସ ରିଡ୍ ମେନି। ଏଇଭଳି ଗୋଟେ ଆପଣଙ୍କର ମାଲୱେର ମାନେ ହାର୍ମଫୁଲ ସଫ୍ଟୱେର ଯଦି ଆପଣଙ୍କ କମ୍ପ୍ୟୁଟରରେ ଆସିଛି, ତାହେଲେ ସେ ଅଟୋମେଟିକାଲି ଆକ୍ରସ୍ ଦ ନେଟୱାର୍କ ସେ ସ୍ପ୍ରେଡ ହେଇଯିବ। ନେଟୱାର୍କ ଭିତରେ ଅଟୋମେଟିକାଲି ସେ କଣ ହେଇଯିବ ନା ସ୍ପ୍ରେଡ ହେଇଯିବ। ଓକେ, ଫିସିଂ। ଫିସିଂଟା କଣ ହଉଛି? ଫିସିଂଟା ଗୋଟେ ଆପଣଙ୍କ ଆଟାକ୍ ଅଟେ। ଇଏ ଗୋଟେ ଟେକ୍ନିକ ଅଟେ, ଯୋଉ ଟେକ୍ନିକ ଦ୍ୱାରା କି ଆମେ ସେନ୍ସିଟିଭ ଇନଫରମେସନ ଗୁଡାକ ୟୁଜର, ସରି, ମାନେ ଏଇଟା ଗୋଟେ ଆଟାକ୍ ଅଟେ। ଏଇ ଆଟାକଟା ଆପଣଙ୍କର ସାଇବର କ୍ରିମିନାଲ ମାନେ କରିଥାନ୍ତି। କିଏ କରିଥାଏ? ସାଇବର କ୍ରିମିନାଲ ମାନେ କରିଥାନ୍ତି। ଆଉ ଯୋଉ ସେନ୍ସିଟିଭ ଇନଫର୍ମେସନ ଥାଏ, ସେଇ ସେନ୍ସିଟିଭ ଇନଫର୍ମେସନ ଗୁଡାକ ଏଇ ଟେକ୍ନିକ ଦ୍ୱାରା ସାଇବର କ୍ରିମିନାଲ ମାନେ ଆମଠାରୁ ସେନ୍ସିଟିଭ ଇନଫର୍ମେସନ ନେଇଯାଆନ୍ତି। ଯେମିତିକି କଲ୍ କରିବେ, କଲରେ କହିବେ, ଆମେ ଆପଣଙ୍କ ବ୍ୟାଙ୍କର ମ୍ୟାନେଜର କହୁଛେ, ଆପଣଙ୍କର ATM ଟା ବ୍ଲକ୍ ହେଇଯାଇଛି, ତାର ପିନ୍ ଟା ଦିଅନ୍ତୁ, ଆମେ ତାକୁ ଅନବ୍ଲକ୍ କରିବୁ। ତ ଇଏ କଣ ହେଲା? ଇଏ ଟ୍ରିକ୍ କଲେ। ତ ୟାକୁ କୁହାଯାଏ କଣ ନା ଫିସିଂ। କିମ୍ବା ମେସେଜ ଆପଣଙ୍କ ଆସିଲା, ମେସେଜ ଆମେ ବ୍ୟାଙ୍କରୁ ଆମେ କହୁଛେ, ଏଇ ଲିଙ୍କରେ ଯାଇକିରି ଆପଣଙ୍କ ATM ର ପିନ୍ ଟା ଦିଅନ୍ତୁ। ତ ଇଏ କଣ ହେଲା? ଏଇଠି ଗୋଟେ ସାଇବର କ୍ରିମିନାଲ ମାନେ ଏଗୁଡାକ ଗୋଟେ ଗୋଟେ ଟ୍ରିକ୍ କରୁଛନ୍ତି, ଯାହା ଦ୍ୱାରା କି ଆମଠାରୁ ସେନ୍ସିଟିଭ ଇନଫର୍ମେସନ ଗେନ୍ କରୁଛନ୍ତି। ତାକୁ କୁହାଯାଏ ଫିସିଂ। ଆଉ ଗୋଟେ ଆସିଲା ଟ୍ରୋଜନ। ଟ୍ରୋଜନ ତ ଆମେ ଜାଣିଛେ। ଟ୍ରୋଜନ ମାନେ ଆପଣଙ୍କର କି ଏଇଭଳି କିଛିଟା ଆପଣଙ୍କ ମାଲୱେର ଥିବ, ଯୋଉ ମାଲୱେର ଗୁଡାକ କି ଆପଣଙ୍କର ଲାଗିବ କି ଏଇଟା ୟୁଜଫୁଲ ଅଟେ। ଆଉ ୟୁଜଫୁଲ ଯେତେବେଳେ ଲାଗିବ, ତାକୁ ଆପଣଙ୍କ ଡାଉନଲୋଡ କରିଦେବେ। ଆଉ ଡାଉନଲୋଡ ଯେତେବେଳେ ଆପଣଙ୍କ କରୁଛନ୍ତି, ତାରି ଭିତରେ ଆକ୍ଚୁଆଲିରେ ହାର୍ମଫୁଲ ସଫ୍ଟୱେର ଗୁଡାକ ଥାଏ। ଯେମିତି କାଲି ଆମେ ପଢିଥିଲେ କି ଆପଣଙ୍କର କମ୍ପ୍ୟୁଟରର ସ୍ପିଡ ବଢିଯିବ ଯଦି ଏଇ ଫାଇଲଟାକୁ ବା ଏଇ ଆପଣଙ୍କର ଆପଟିକୁ ଡାଉନଲୋଡ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ତାକୁ ଡାଉନଲୋଡ କରୁଛନ୍ତି, ଆକ୍ଚୁଆଲିରେ ସେ କଣ ହଉଛି ନା ତାର ଅପୋଜିଟ ସେଇ ଯୋଉ ଆପଣଙ୍କ ସଫ୍ଟୱେରଟା ଡାଉନଲୋଡ କଲେ, ସେଇ ସଫ୍ଟୱେର ଭିତରେ ମାଲୱେର ଗୁଡାକ ଥିଲେ। ଆଉ ମାଲୱେର ଗୁଡାକ ଯେତେବେଳେ ଥିଲେ, ତ ସେମାନେ ଆପଣଙ୍କ କଣ କଲେ ନା ସେଗୁଡାକ ଆପଣଙ୍କର କମ୍ପ୍ୟୁଟରରେ ଥିବା ଇନଫର୍ମେସନ ଗୁଡାକ ଚୋରି କରି ନେଇଗଲେ କିମ୍ବା କମ୍ପ୍ୟୁଟରରେ ଆପଣଙ୍କର ତାର ସିକ୍ୟୁରିଟିଟାକୁ ଇଣ୍ଟରନାଲି ବ୍ରେକ୍। ଆକ୍ଚୁଆଲି ଟ୍ରୋଜନ ହର୍ସ ସିକ୍ୟୁରିଟିଟାକୁ ଇଣ୍ଟରନାଲି ବ୍ରେକ୍ କରେ ଆଉ ଅଲଗା ଯେତେ ବି ମାଲୱେର ଥାନ୍ତି, ସେଇ ମାଲୱେର ଗୁଡାକ ଆପଣଙ୍କର ଇନଭାଇଟ କରେ କି ସେମାନେ ବି କମ୍ପ୍ୟୁଟର ସିଷ୍ଟମରେ ଏଣ୍ଟ୍ରି କରିଯିବେ। Next, a local area network is primarily set up to enable multiple computer and devices within a single office to easily. ସେ କଣ ଆସିଲା କି ଲୋକାଲ ଏରିଆ ନେଟୱାର୍କଟା ପ୍ରାଇମେରିଲି ସେଟଅପ୍ କରା ହୁଏ କଣ ପାଇଁ? Enable multiple computer and devices within a single office to easily ସେମାନେ କଣ କରିପାରିବେ ବୋଲି ସେୟାର କରିପାରିବେ ରିସୋର୍ସେସ୍ ଗୁଡାକ, ଯେମିତିକି high speed printer and file ଗୁଡାକ। ଏଇଗୁଡାକ ସେୟାର କରିବା ପାଇଁ ଆମେ ଲୋକାଲ ଏରିଆ ନେଟୱାର୍କ ତିଆରି କରିଥାଉ, ତାକି ଆମକୁ ଫାଇଲ ଗୁଡାକ ସେୟାର କରିବାର ଅଛି। What is the main impact of a computer virus on a system? System ଉପରେ ଯଦି ଆପଣଙ୍କ କମ୍ପ୍ୟୁଟର ଭାଇରସଟା ଇମ୍ପାକ୍ଟ ପକେଇଛି, ତାହେଲେ କଣ ହବ? ତ ଏଥିରେ ଆପଣଙ୍କ increase the computer speed, computer ସ୍ପିଡଟା slow ହେଇଯିବ, ନା କି ଇନକ୍ରିଜ ହେବ। ଅଟୋମେଟିକାଲି ଅପଗ୍ରେଡ ହାର୍ଡୱେର, ହାର୍ଡୱେରଟା ଅଟୋମେଟିକାଲି ଅପଗ୍ରେଡ ହେବ ବୋଲି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ ଅଟେ। It damage or alter store data. ତ ଆନ୍ସର କଣ ହେଇଗଲା? Option C. ଯଦି ଭାଇରସ ଆପଣଙ୍କ କମ୍ପ୍ୟୁଟରରେ ଆସିଯାଇଛି, ତାହେଲେ କଣ ହବ ନା ଆପଣଙ୍କ ଡେଟା ଗୁଡାକ ଡ୍ୟାମେଜ କରିଦେବ ବା ଡିଲିଟ କରିଦେବ କିମ୍ବା ଚେଞ୍ଜ କରିଦିଆହବ। ଯୋଉ ଡେଟା ଥିଲା, ସେଇ ଡେଟାଟା ଆପଣଙ୍କ ଚେଞ୍ଜ ହେଇଯିବ। ବୁଝିପାରିଲା? ଆଚ୍ଛା, ସେଇଭଳିକା ଆପଣଙ୍କ ଆସିଲା ଅପସନ କଣ ନା ଅପସନ ଆପଣଙ୍କ ଡି ରେ ଦେଖନ୍ତୁ, It improves network performance. ନେଟୱାର୍କର ପରଫର୍ମାନ୍ସଟା ଇମ୍ପ୍ରୁଭ କରେ ବୋଲି କହୁଛି, ଯୋଉଟା କି ଭୁଲ ଷ୍ଟେଟମେଣ୍ଟ ଆପଣଙ୍କର ଅଟେ। ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା ଆପଣଙ୍କର 17 number question. Which of the following statement best describe antivirus software? କୋଉ ଷ୍ଟେଟମେଣ୍ଟଟା ଆଣ୍ଟିଭାଇରସ ସଫ୍ଟୱେରକୁ ଡେସ୍କ୍ରାଇବ କରୁଛି? ତ ଆଣ୍ଟିଭାଇରସ ସଫ୍ଟୱେରଟା ଆପଣଙ୍କ କଣ କି ଏଇଭଳି ସଫ୍ଟୱେର ଯିଏକି ମାଲୱେର ଗୁଡାକ ସ୍କାନ କରିବ, ତାକୁ ଡିଟେକ୍ଟ କରିବ ଏଣ୍ଡ ତାକୁ ଆପଣଙ୍କ ରିମୁଭ କରିବ ବା ତାକୁ ଡିଲିଟ କରିବ। ତ ଇଟ୍ ମ୍ୟାନେଜ ୟୁଜର ଆକାଉଣ୍ଟ ବୋଲି ସେ କହୁଛି। It prevent unauthorized access ବୋଲି ସେ କହୁଛି। ଅପସନ ସି ହେଇଯିବ, it detects, prevent and remove malicious program such as virus, worm and spyware. ଆମେ ତ ଦେଖିଲେ ଭାଇରସଟା ଗୋଟେ ଆପଣଙ୍କର ସଫ୍ଟୱେର ଅଟେ, ୱର୍ମଟା ବି ଗୋଟେ ସଫ୍ଟୱେର ଅଟେ। ହେଲେ ସ୍ପାଇୱେରଟା କଣ? ତ ସ୍ପାଇୱେରଟା ଆପଣଙ୍କର ଏଇଭଳି ଗୋଟେ ଆପଣଙ୍କ ମାଲୱେର ସଫ୍ଟୱେର, ଯିଏକି ଆପଣଙ୍କ କମ୍ପ୍ୟୁଟରରେ ଆସିକିରି ଆପଣଙ୍କ ପାଖରେ ଥିବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଗୁଡାକ, ଇମ୍ପୋର୍ଟାଣ୍ଟ ଆପଣଙ୍କ ଫାଇଲ ଗୁଡାକ, ଫୋଲ୍ଡର ଗୁଡାକ ବା ଡେଟା ଗୁଡାକ କଲେକ୍ଟ କରିବ ଆଉ କଲେକ୍ଟ କରିକିରି ଥାର୍ଡ ପାର୍ଟିକୁ ପଠେଇଦେବ। ଏଇ କାମଟା କିଏ କରେ? ସ୍ପାଇୱେର। ସ୍ପାଇୱେର ଗୁପ୍ତଚର। ଗୁପ୍ତଚର ଆପଣ ରାଜାମାନଙ୍କ ସମୟରେ ଶୁଣିଥିବେ, ବର୍ତ୍ତମାନ ବି ଗୁପ୍ତଚର ଅଛନ୍ତି, ତାଙ୍କ ଟିକେ ଅଲଗା ୱେରେ ତାକୁ ରିପ୍ରେଜେଣ୍ଟ କରାହଉଛି। ତ ଗୁପ୍ତଚର ମାନେ କଣ କରନ୍ତି ନା ଗୋଟେ ରାଜ୍ୟରେ କେତେଟା ଘୋଡା, କେତେଟା ସୈନ୍ୟ ସାମନ୍ତ, କେତେଟା ତାଙ୍କର ଆପଣଙ୍କ ହାତୀବାଲା ସୈନ୍ୟ ଅଛନ୍ତି, ସବୁ ଗୁଡାକ ସେମାନେ ଗଣିକିରି ସେଇ ଇନଫର୍ମେସନ ଗୁଡାକ ଆଉ ତାଙ୍କ ରାଜାକୁ ପଠେଇ ଦିଅନ୍ତି।
ତ ସେଇଭଳି ଏଥିରେ କ'ଣ ହୁଏ? ସ୍ପାଇୱେର ଯୋଉ ସଫ୍ଟୱେର ଥାଏ, ସେ ସ୍ପାଇୱେର ସଫ୍ଟୱେର ଆମେ କମ୍ପ୍ୟୁଟରରେ ଯାହା କଲରେ କଥା ହେଲେ ସେଗୁଡାକ ରେକର୍ଡ କରି ପକେଇବେ, କିମ୍ବା ଆପଣଙ୍କ ଆମର ଯୋଉଟା କ୍ୟାମେରାରେ କ୍ୟାପଚର କଲେ ସେଗୁଡାକ ରେକର୍ଡ କରି ପକେଇବେ। ଆଉ ସେଇ ଡେଟା ଗୁଡାକ ବା କିବୋର୍ଡରେ ଯାହା ଟାଇପ କଲେ ତାକୁ ରେକର୍ଡ କରି ପକେଇବେ। ଆଉ ସେଇ ଡେଟା ଗୁଡାକ ଆମର ଥାର୍ଡ ପାର୍ଟିକୁ ପଠେଇଦେବେ, ମାନେ ଯିଏ ସେଇ ସ୍ପାଇୱେରକୁ ପଠେଇଥିବ ସେଇଟାକୁ ଆପଣଙ୍କ ପଠେଇଦେବ, ତାର ମାଲିକକୁ ସେ ପଠେଇଦେବ। ଏଇ ୱର୍ମ ହେଇଗଲା ଆଉ ଭାଇରସ ହେଇଗଲା, ଏଗୁଡାକ କଣ କରନ୍ତି? ୱର୍ମ ଆଣ୍ଡ ଭାଇରସ ଗୁଡାକ ନା ନିଜେ ନିଜେ ତାଙ୍କର ସେଲ୍ଫ ରେପ୍ଲିକେଟ ତିଆରି କରନ୍ତି ବା କପି ସେମାନେ ତିଆରି କରନ୍ତି। ବୁଝିହେଲା? Next, 18 number, which of the following is an effective method to maintain network security? Network security କୁ ମେଣ୍ଟେନ କରିବାରେ କୋଉଟା ଗୋଟେ ଇଫେକ୍ଟିଭ ମେଥଡ ଅଟେ? ତ adding more hardware device, upgrade the graphic card, increase the computer RAM. ତ ଆନ୍ସର କଣ ହେଇଗଲା? ଆମେ ଏଥିରେ ଯଦି ଫାୟାରୱାଲ କୁ ୟୁଜ କରୁଛେ, ତାହେଲେ ଆମେ କଣ କରିପାରିବା? ଆମେ ଜାଣିପାରିବା ବା ଆମେ ଟ୍ରାଫିକ ଗୁଡାକ ଯିଏ ଯିଏ ଏଣ୍ଟ୍ରି କରୁଛି ନେଟୱାର୍କରେ, ଯାହା ଯାହା ଡେଟା ଗୁଡାକ କମ୍ପ୍ୟୁଟର ଆମର ଏଣ୍ଟ୍ରି ହଉଛି, ସବୁ ଡେଟା ଗୁଡାକ ଚେକ୍ ହବ ବା ଗେଟ୍ କିପର ଭଳିକା କାମ ହବ। ତ ଇଏ ଆପଣଙ୍କ କଣ ହଉଛି ନା ଇଫେକ୍ଟିଭ ଗୋଟେ ୱେ ଅଟେ, ଯୋଉଥିରେ କି ନେଟୱାର୍କଟାକୁ ଆପଣଙ୍କ ସିକ୍ୟୁର ରଖିହେବ। ଆଉ ଇଏ ଆପଣଙ୍କର କଣ ହେଲା? ଇଏ ଆଉ ଇଏ କ୍ୱେଶ୍ଚିନ୍ ଆମେ ସାରିଲେ କି ଇଏ ୱାଇଡ ଏରିଆ ନେଟୱାର୍କ ବିଷୟରେ କହୁଛି, କୋଉ ଷ୍ଟେଟମେଣ୍ଟ ଠିକ ଅଟେ? ତ ଆପଣ ଜାଣିପାରିବେ, ୟାର ଆନ୍ସରଟା କମେଣ୍ଟ ମାଧ୍ୟମରେ ଜଣେଇବେ। କ୍ୱେଶ୍ଚିନ୍ ନମ୍ବର 19 ର ଆନ୍ସରଟି କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଇଏ ଦେଖନ୍ତୁ, ଆପଣଙ୍କ ପୁରା ଟୋଟାଲ କ୍ୱେଶ୍ଚିନ୍ ଦେଖାଯାଉଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ହେଲା ବା ଏଇଟା ହଉଛି last question. Which of the following act as a digital barrier or gatekeeper that check and filter the information coming from the public internet before it enters a private network or computer? ମାନେ ଏ ଆପଣଙ୍କ କୋଉଟା ଗୋଟେ ଆପଣଙ୍କ ଡିଜିଟାଲ ବ୍ୟାରିୟର ଅଟେ, ଯେ କି ଗେଟ୍ କିପର ଆପଣ କାମ କରିବ କି ଗୋଟେ ପ୍ରାଇଭେଟ ନେଟୱାର୍କରେ, ଏଇଠି ପ୍ରାଇଭେଟ ନେଟୱାର୍କ ମାନେ ମଲ୍ଟିପଲ କମ୍ପ୍ୟୁଟର କନେକ୍ଟ ହେଇକି ଅଛନ୍ତି, ତ ଏଠି ଆପଣଙ୍କ ଏଣ୍ଟ୍ରି କରିବା ପୂର୍ବରୁ ତାକୁ ଆପଣଙ୍କର ଏଇ ଆପଣଙ୍କର ଗେଟ୍ କିପର ଦେଇକରି ଆପଣଙ୍କ ପାସ୍ କରିବାକୁ ପଡିବ। ତ ଏଇଟା ଆପଣଙ୍କର କିଏ, ଏଇ କାମଟା କିଏ କରେ ବୋଲି ସେ କହୁଛି। ଆଉ ୟାର ଅପସନ ଗୁଡାକ ମଧ୍ୟ ଆପଣଙ୍କ ଦିଆହେଲା। ଆଉ ଆଶା କରୁଛି କି ୟାର କ୍ୱେଶ୍ଚିନ୍ ଆନ୍ସରଟା ଆପଣମାନେ ଏବେ ଜାଣିପାରୁଥିବେ। ତ ଆଜିର ସେସନଟା ଛୋଟ ଥିଲା, ବଟ୍ ଇମ୍ପାକ୍ଟ ଆପଣଙ୍କ ପକେଇଥିବ। ତ ଆଜିର ସେସନ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।